ହାତରୁ ଛାଡ଼ି ନଥିଲା ମେହେନ୍ଦି, ପାଦରୁ ଅଳତା ମଧ୍ୟ ଲିଭି ନଥିଲା। ବିବାହକୁ 15 ଦିନ ନ ପୂରୁଣୁ ଆରମ୍ଭ ହୋଇଗଲା ଯୌତୁକ ନିର୍ଯାତନା। ଏମିତିକି ଅନ୍ୟ ପୁରୁଷ ସହ ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରାଗଲା। ଏଭଳି ଗୁରୁତର ଅଭିଯୋଗ କରିଛନ୍ତି ଭୁବନେଶ୍ୱରରେ ଝାରପଡ଼ା ଅଞ୍ଚଳର ଜଣେ ଯୁବତୀ। ଯୁବତୀ ଜଣକ ଜଗତସିଂହପୁର ତିର୍ତ୍ତୋଲ ଅଞ୍ଚଳର ଜଣେ ପୁଅଙ୍କୁ ମାର୍ଚ୍ଚ 1 ତାରିଖରେ ବିବାହ କରିଥିଲେ। ଶାଶୁଘର ଲୋକେ ପୁଅ ଆଇଓସିଏଲ୍ ଇଞ୍ଜିନିୟର ଅଛି କହି ବିବାହ କରି ଲକ୍ଷ ଲକ୍ଷ ଟଙ୍କା ଯୌତୁକ ନେଇଥିଲେ। କିନ୍ତୁ ବିବାହ ପରେ ଯୁବତୀ ଜଣକ ଜାଣିବାକୁ ପାଇଥିଲେ ଯେ ତାଙ୍କ ସ୍ୱାମୀ ବେରୋଜଗାର ଓ ଇଞ୍ଜିନିୟର ନୁହନ୍ତି। ଏନେଇ ସେ ପରିବାରରୁ ବିବାହର 15 ଦିନ ପରେ ଆରମ୍ଭ ହୋଇଯାଇଥିଲା ନିର୍ଯାତନା। ଏପରିକି ଗାଁ ଦାଣ୍ଡରେ ଘୋଷାଡ଼ି ଘୋଷାଡ଼ି ଯୁବତୀଙ୍କୁ ମାଡ଼ ମାରିଥିଲେ ଶାଶୁଘର ଲୋକେ। ଏନେଇ ଯୁବତୀ ଜଣକ ତିର୍ତ୍ତୋଲ ଥାନା ଓ ଲକ୍ଷ୍ମୀସାଗର ଥାନାରେ ଅଭିଯୋଗ କରିଥିଲେ। କିନ୍ତୁ କୌଣସି ଫଳ ନ ମିଳିବାରୁ ଶେଷରେ ନିରାଶ ହୋଇ ରାଜ୍ୟ ମହିଳା କମିଶନଙ୍କ ଦ୍ୱାରସ୍ଥ ହୋଇଛନ୍ତି ଯୁବତୀ।
ମୋତେ ଯୌତୁକ ପାଇଁ ମାଗିଥିଲେ, ଯାହାଫଳରେ ମୁଁ ସେଇଟା ନ ଦେବାରୁ ସ୍ୱାମୀ ମୋତେ ଚୁଟି ଘୋଷାଡ଼ିକି ମାରିବା ପାଇଁ ଉଦ୍ୟମ କରିଥିଲେ ଏବଂ ବାରମ୍ବାର ମୋତେ କହୁଥିଲେ, ତୋର ଅନ୍ତରଙ୍ଗ ମୁହୂର୍ତ୍ତର ଭାଇରାଲ ଭିଡ଼ିଓ ମୁଁ ଭିଡ଼ିଓକୁ ଭାଇରାଲକୁ ମୁଁ ଚାରିଆଡ଼େ ପଠେଇଦେବି। ଏବଂ ଦେଢ଼ଶୁର ସ୍ୱାମୀ ନଥିବା ଟାଇମ୍ ସମୟରେ ଦେଢ଼ଶୁର ମଧ୍ୟ ଜୋର ଜବରଦସ୍ତ ଶାରୀରିକ ସମ୍ପର୍କ ରଖିବା ପାଇଁ ମୋତେ ବାଧ୍ୟ କରୁଥିଲେ। ମୁଁ ନିରାଶ ହେଇକି ବାଧ୍ୟ ହେଇକି ମୁଁ କନକ ନ୍ୟୁଜ୍ ଟିଭିକୁ ଆସିକି ମୋ ନିଜର ନ୍ୟାୟ ପାଇବାକୁ ଚାହୁଁଛି।
ତାର ସ୍ୱାମୀ କହୁଛନ୍ତି ଯେ ତୋର ଅନ୍ତରଙ୍ଗ ମୁହୂର୍ତ୍ତର ଭିଡ଼ିଓ ଭାଇରାଲ କରିଦେବି। ସେଥିପାଇଁ ଆମେ ଗଣମାଧ୍ୟମକୁ ଆପଣଙ୍କ ଇଏ ମାଧ୍ୟମରେ, ଚ୍ୟାନେଲ ମାଧ୍ୟମରେ କହୁଛୁ ଯେ କେମିତି ସେ ଜିନିଷ ନ ହଉ, କାରଣ ହୁଏତ ସେ ଝିଅର ଜୀବନ ନଷ୍ଟ ହୋଇପାରେ। ତାର କ୍ୟାରେକ୍ଟର କହୁଛନ୍ତି, ଯଦି ତାଙ୍କ ପାଖରେ କିଛି ଥିବ ତାହେଲେ ପୋଲିସ ତାକୁ ରିକଭରି କରୁ ଏବଂ ଆପଣ ମାଧ୍ୟମରେ ତାକୁ ନ୍ୟାୟ ଦିଆଯାଉ ବୋଲି ଆମର ପ୍ରେୟାର।
ତେବେ ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମୌସୁମୀ ମହାନ୍ତି। ମୌସୁମୀ, ବର୍ତ୍ତମାନ ସମୟରେ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ଯେଉଁ ଅଭିଯୋଗ ସାମ୍ନାକୁ ଆସୁଛି, ପୁଅ ଜଣକ ଘରକୁ ଯାଇ ପଚରା ଉଚୁରା କରିବା ବା କୌଣସି ଆଇନଗତ କାର୍ଯ୍ୟାନୁଷ୍ଠାନର ପ୍ରକ୍ରିୟା ଆରମ୍ଭ ହୋଇଛି କି?
ଦେଖନ୍ତୁ ଅଭିନବ, ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଆଇନଗତ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇନାହିଁ। ସେଥିଲାଗି ପ୍ରଥମେ ଯେହେତୁ ଝିଅଟି ଝାରପଡ଼ା ଅଞ୍ଚଳରେ ରୁହନ୍ତି, ସେଥିପାଇଁ ସେ ପ୍ରଥମେ ଏଇ ଯୌତୁକ ନିର୍ଯାତନା ଅଭିଯୋଗ ନେଇ ଲକ୍ଷ୍ମୀସାଗର ଥାନା ଯାଇଥିଲେ। ତାପରେ ତିର୍ତ୍ତୋଲରେ ଯେହେତୁ ତାଙ୍କ ଶାଶୁଘର, ତାପରେ ଲକ୍ଷ୍ମୀସାଗର ଥାନା କହିଥିଲେ କି ଅଭିଯୋଗ ତିର୍ତ୍ତୋଲ ଥାନାରେ କରିବା ପାଇଁ, ତାପରେ ସେ ତିର୍ତ୍ତୋଲ ଥାନା ଯାଇଥିଲେ। ତାପରେ ଏମିତି କିଛି ଦିନ ବିତିଗଲା ପରେ ଯେହେତୁ ନ୍ୟାୟ ପାଉନାହାନ୍ତି ଯୁବତୀ ଜଣକ, ସେଥିଲାଗି ସେ ରାଜ୍ୟ ମହିଳା କମିଶନ ଦ୍ୱାରସ୍ଥ ହୋଇଥିଲେ। ଶେଷରେ ନିରୁପାୟ ହେଇକି ସେ ଗଣମାଧ୍ୟମର ସାହାଯ୍ୟ ନେଇଛନ୍ତି, ଗଣମାଧ୍ୟମର ସହଯୋଗ ଲୋଡ଼ିଛନ୍ତି। 15 ଦିନ ମଧ୍ୟ ତାଙ୍କ ବିବାହ ସମ୍ପର୍କ ତିଷ୍ଠି ପାରିଲା ନାହିଁ। 15 ଦିନ ପରେ ହିଁ ଆରମ୍ଭ ହୋଇଗଲା ଶାଶୁଘର ପକ୍ଷରୁ ଯୌତୁକ ନିର୍ଯାତନା। ବିବାହର ସମୟରେ ଯୁବତୀର ବାପାଙ୍କୁ ଯୁବକର ବାପା କହିଥିଲେ କି ଆଇଓସିଏଲ, ପାରାଦୀପ ଆଇଓସିଏଲରେ ଯୁବକ ଜଣକ ଇଞ୍ଜିନିୟର ଅଛନ୍ତି ଓ ସେଠାରେ ସେ ପ୍ରାୟ ମାସିକ 30ରୁ 40 ହଜାର ଟଙ୍କା ଦରମା ପାଆନ୍ତି। ଏଭଳି ଲୋଭାୟିତ କରି ଯୁବତୀଙ୍କ ବାପାଙ୍କଠାରୁ କ୍ୟାସ୍ ନଗଦ 3 ଲକ୍ଷ ଟଙ୍କା, ଘର ସମସ୍ତ ଆସବାସପତ୍ର ଓ 200 ଗ୍ରାମ ସୁନା, ଏଭଳି ଅନେକ ଜିନିଷ ଯୌତୁକରେ ଯୁବକଙ୍କ ପରିବାର ବା ଯୁବତୀଙ୍କର ଶାଶୁଘର ନେଇଥିଲେ। କିନ୍ତୁ 15 ଦିନ ପରେ ହିଁ ତାଙ୍କ ଘର ଭିତରେ କିଛି ଅସୁବିଧା ହେଲା, ଯାହାକୁ ନେଇକି ଯୁବତୀ ଜଣକ ତାଙ୍କୁ ସ୍ୱାମୀଙ୍କୁ ଜଣେଇଲେ, ଆପତ୍ତି ଉଠାଇଲେ ସେସବୁ କାର୍ଯ୍ୟକଳାପକୁ ନେଇ। ସେଥିଲାଗି ତାଙ୍କ ଉପରେ ଯୌତୁକ ନିର୍ଯାତନା ଆରମ୍ଭ ହୋଇଗଲା ବାହାଘର 15 ଦିନ ପରେ ବି।
ତେବେ ଦୁଇଟି ଥାନାରେ ମାମଲା ରୁଜୁ କରାଗଲା, କିନ୍ତୁ ଥାନାରୁ କାହିଁକି କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ? ନା ତିର୍ତ୍ତୋଲ ଥାନାରୁ ନିଆଗଲା ନା ଲକ୍ଷ୍ମୀସାଗର ଥାନାରୁ ନିଆଗଲା?
ଦେଖନ୍ତୁ, ସବୁଠାରୁ ବଡ଼ କଥା ହେଲା ଯେହେତୁ ଯୁବତୀ ଜଣକ ବାରମ୍ବାର ଥାନାକୁ ଦୌଡ଼ୁଛନ୍ତି ଓ ଅଭିଯୋଗ ଦଉଛନ୍ତି, କିନ୍ତୁ ଅଭିଯୋଗକୁ ଶୁଣୁନାହାନ୍ତି ତିର୍ତ୍ତୋଲ ଥାନା ଅଧିକାରୀ ବୋଲି ଯୁବତୀ ଜଣକ ତାଙ୍କ ଅଭିଯୋଗରେ ଆମକୁ ଆଜି ଦର୍ଶାଇଛନ୍ତି। ବିଶେଷ କରି ଗତ 2 ଦିନ ପୂର୍ବରୁ ଗୋଟେ ଫ୍ରେଣ୍ଡସ୍ ଫାଉଣ୍ଡେସନ ଟ୍ରଷ୍ଟ ନାମକ ଗୋଟେ ସଂସ୍ଥାକୁ ନେଇକି ଯୁବତୀ ଜଣକ ଯେତେବେଳେ ଯାଇଥିଲେ ତିର୍ତ୍ତୋଲ ଥାନାକୁ ପୁନର୍ବାର, ସେଠାରେ ପହଞ୍ଚିଲା ବେଳକୁ ସେ ଯୁବକଙ୍କର କିଛି ସେଠିକାର ଲୋକାଲ ଗୁଣ୍ଡା ସ୍ଥାନୀୟ ପିଲାଙ୍କୁ ଧରି ସେ ପହଞ୍ଚି ଯାଇଥିଲେ ଓ ସେ ତିର୍ତ୍ତୋଲ ଥାନାରେ ହିଁ ପରସ୍ପର ଗୋଷ୍ଠୀ ଭିତରେ ବାଡ଼ିଆପିଟା ଆରମ୍ଭ ହୋଇଯାଇଥିଲା, ଗଣ୍ଡଗୋଳ ହେଇଥିଲା। ତାପରେ ଯୁବକ ଜଣକ ଡରି ଯାଇକି ପୁଣି ନିଜ ଘରକୁ ଝାରପଡ଼ା ଫେରି ଆସିଲେ। ତେଣୁ ଯୁବକ ଜଣକ ଅଭିଯୋଗ କରୁଛନ୍ତି ଯେହେତୁ ସେ ସ୍ଥାନୀୟ ଲୋକ, ତାଙ୍କର ସ୍ଥାନୀୟ ଲୋକ, ସେଥିପାଇଁ ଯୁବତୀଙ୍କ କଥା ଶୁଣୁନାହାନ୍ତି ତିର୍ତ୍ତୋଲ ଥାନା ଅଧିକାରୀ, ତେଣୁ ସେ ବାଧ୍ୟ ହେଇକି ମହିଳା କମିଶନ ଦ୍ୱାରସ୍ଥ ହୋଇଥିଲେ।
କିନ୍ତୁ ବର୍ତ୍ତମାନ ସମୟରେ ଆଶା କରାଯାଇପାରେ ଅନ୍ତତଃ ମୌସୁମୀ ଯେ ମହିଳା କମିଶନରେ ମାମଲା ପହଞ୍ଚିବା ପରେ ଏ ଘଟଣାକୁ ଗୁରୁତ୍ୱର ସହ ବିଚାର କରାଯିବ ଏବଂ ଆଇନ ଅନୁଯାୟୀ ତଦନ୍ତ କରାଯିବା ପରେ ଯିଏ ମଧ୍ୟ ଦୋଷୀ ଥିବେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ। ବହୁତ ବହୁତ ଧନ୍ୟବାଦ ମୌସୁମୀ ଆପଣଙ୍କ ତମାମ ସୂଚନା ପାଇଁ। ଆମ ପ୍ରତିନିଧି ମୌସୁମୀ ମହାନ୍ତି ଆମ ସହିତ ଯାହା ଆଲୋଚନା କରୁଥିଲେ, ବିବାହ ଏବଂ ମିଛ ପ୍ରତାରଣା ପରେ ଜଣାପଡ଼ିଲା ଯେ ଜଣେ ବେକାରୀ ଯୁବକ ନିଜକୁ ଇଞ୍ଜିନିୟର କହି ବିବାହ କରିଛନ୍ତି ଏବଂ ପ୍ରତିବଦଳରେ ଲକ୍ଷ ଲକ୍ଷ ଟଙ୍କାର ଯୌତୁକ ନେଇଯାଇଛନ୍ତି ଏବଂ ବର୍ତ୍ତମାନ ବିବାହ ବିଚ୍ଛେଦ ଗୋଟିଏ ଦିଗ ରହୁଛି, ଅପରପକ୍ଷରେ ଯୌତୁକ ମାମଲା ରହୁଛି ଏବଂ ତୃତୀୟ ଏବଂ ସବୁଠୁ ସାଂଘାତିକ ଦିଗ ହେଉଛି ନିର୍ଯାତନାର।